କାଳ ବୈଶାଖୀ ପ୍ରଭାବରେ କାଚୁଛି ବର୍ଷା। କଟକ ଜିଲ୍ଲା ବାରଙ୍ଗ ଅଞ୍ଚଳରେ ବର୍ଷା ସାଙ୍ଗକୁ ପବନ ବି ହୋଇଛି। ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ମଧ୍ୟ ଦେଖିବାକୁ ମିଳିଛି। ତେବେ ଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି କାଳବୈଶାଖୀର ପ୍ରଭାବ। ପଟ୍ଟାମୁଣ୍ଡାରେ କାଳବୈଶାଖୀ ଯୋଗୁଁ ଉପୁଡ଼ି ପଡ଼ିଛି ଇଲେକ୍ଟ୍ରିକ୍ ପୋଲ୍ ଏବଂ ବହୁତ ମାତ୍ରାରେ ପବନର ବେଗ ମଧ୍ୟ ରହୁଛି। ମୟୂରଭଞ୍ଜ ଜିଲ୍ଲାରେ ପ୍ରତ୍ୟେକ ଦିନ କାଳବୈଶାଖୀ ବର୍ଷା ମଧ୍ୟ ଜାରି ରହିଛି। କଟକ ଜିଲ୍ଲା ବାରଙ୍ଗ ଅଞ୍ଚଳରେ ମଧ୍ୟ ସମାନ ସ୍ଥିତି। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ନୀଳଗିରିରେ ମଧ୍ୟ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ଆଜି ଯେତେବେଳେ ଇଏ କାଳବୈଶାଖୀ ଦେଖିବାକୁ ମିଳିଥିଲା, ଜଣେ 13 ବର୍ଷର ନାବାଳକ ମଧ୍ୟ ଗୁରୁତର ଭାବରେ ଆହତ ହୋଇଥିଲେ। ଯେତେବେଳେ କପଡ଼ା ଶୁଖିଥିଲା, ଛାତ ଉପରକୁ ଯାଇଥିଲେ କପଡ଼ା ଆଣିବା ପାଇଁ, ସେ ସମୟରେ ସେଭଳି ଗୁରୁତର ଭାବରେ ଆହତ ହୋଇଥିଲେ ଏବଂ କାଳବୈଶାଖୀରେ ବାପା ଗୁରୁତର ଭାବରେ ଆହତ ହୋଇଥିବା ବେଳେ ପୁଅଙ୍କର ମୃତ୍ୟୁ ଖବର ମଧ୍ୟ ସମସ୍ତଙ୍କୁ ବେଶ ମର୍ମାହତ କରିଛି। ତେବେ ନୀଳଗିରିରେ ମଧ୍ୟ କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳିଛି। ଅନେକ ଗୁଡ଼ିଏ ସ୍ଥାନରେ ପବନରେ ଗଛ ଭାଙ୍ଗିଛି, ଉଡ଼ାଇ ନେଇଛି ଛପର। ନୀଳଗିରି ଉପଖଣ୍ଡ ଜଡ଼ିଦା ସିଆଡ଼ିମାଳ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଦେଖିବାକୁ ମିଳିଛି। ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି କେତେ ଜୋରରେ ପବନର ବେଗ ରହିଛି। ଗଛଗୁଡ଼ିକ ମଧ୍ୟ ଉପୁଡ଼ି ପଡ଼ିଛି, ଇଲେକ୍ଟ୍ରିକ୍ ଖୁଣ୍ଟି ମଧ୍ୟ ଉପୁଡ଼ି ପଡ଼ିଛି। ପଟ୍ଟାମୁଣ୍ଡାରେ କାଳବୈଶାଖୀ ଯୋଗୁଁ ଉପୁଡ଼ି ପଡ଼ିଛି ଇଲେକ୍ଟ୍ରିକ୍ ପୋଲ୍। ଅଳ୍ପକେ ବର୍ତ୍ତି ଯାଇଛନ୍ତି ବ୍ୟବସାୟୀ ଏବଂ ସାଧାରଣ ଲୋକେ। ଇଏ ହେଉଛି ପଟ୍ଟାମୁଣ୍ଡାଇର ଚିତ୍ର, ଆପଣମାନେ ଦେଖିପାରୁଛନ୍ତି କାଳବୈଶାଖୀର ପ୍ରଭାବ ଏବଂ ରାସ୍ତାକୁ କ୍ଲିୟର କରାଯାଉଛି, କାରଣ ଗଛଗୁଡ଼ିକ ଉପୁଡ଼ି ରାସ୍ତା ଜାମ୍ କରି ରଖିଥିଲା ଏବଂ ଇଏ ତାଣ୍ଡବ ଦେଖିବାକୁ ମିଳିଛି ସବୁଠି। ଆଜି ବିଭିନ୍ନ ସ୍ଥାନରେ ରାଜ୍ୟର କାଳବୈଶାଖୀ ବର୍ଷା ଦେଖିବାକୁ ମିଳିଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ବ୍ୟବସାୟୀ ଏବଂ ସାଧାରଣ ଲୋକେ। ହଠାତ୍ ସନ୍ଧ୍ୟାରେ ମାଡ଼ି ଆସିଥିଲା କାଳବୈଶାଖୀ ବର୍ଷା। ସିନେମା ହଲ୍ ନିକଟରେ ଇଲେକ୍ଟ୍ରିକ୍ ତାର ମଧ୍ୟ ରାସ୍ତା ଉପରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ମୟୂରଭଞ୍ଜରେ ମଧ୍ୟ ସମାନ ଚିତ୍ର, ତାଣ୍ଡବ ରଚିଛି କାଳବୈଶାଖୀ। କୁଆପଥର ମାଡ଼ରେ ଆଜବେଷ୍ଟସ୍ ଟାଇଲ୍ ଛପର ଭାଙ୍ଗି ଯାଇଛି, ପନିପରିବା ଫସଲ ମଧ୍ୟ ନଷ୍ଟ ହୋଇଛି। ପବନ ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ମାଡ଼ ହୋଇଥିବା ଦେଖିବାକୁ ମିଳିଛି। ନୀଳଗିରିର ମଧ୍ୟ ସମାନ ଚିତ୍ର। ଆଜି କାଳବୈଶାଖୀର ପ୍ରଭାବ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ହେଉଛି ନୀଳଗିରିର ଚିତ୍ର। ପଟ୍ଟାମୁଣ୍ଡାରେ ମଧ୍ୟ ଆପଣ ଦେଖୁଥିଲେ କେମିତି ସ୍ଥିତି ରହିଛି। ଇଲେକ୍ଟ୍ରିକ୍ ପୋଲ୍ ଭାଙ୍ଗି ଯାଇଛି, ଗଛ ଉପୁଡ଼ି ପଡ଼ି ରାସ୍ତା ମଧ୍ୟ ଜାମ୍ କରିଛି ଏବଂ ବର୍ଷା ପରେ ସେଗୁଡ଼ିକୁ ହଟାଇବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ କିଛି କିଛି ସ୍ଥାନରେ ଅନେକ କ୍ଷୟକ୍ଷତି ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି।